ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି, କାହିଁକିନା ଏହି ସେପ୍ଟେମ୍ବରରୁ ଆଗାମୀ 16 ମାସ ପର୍ଯ୍ୟନ୍ତ ରାହୁ ମହାରାଜ ଶକ୍ତିଶାଳୀ ହେବାକୁ ଯାଉଛନ୍ତି। କଳିଯୁଗର ରାଜା ଏବେ ପ୍ରଖର ପ୍ରହାରାଜ ଭାବରେ ଜାଗ୍ରତ ହେବାକୁ ଯାଉଛନ୍ତି। ମକର ରାଶିର ବର୍ତ୍ତମାନ ସମୟରେ ଆଦିବାସୀଙ୍କ ପାଇଁ ରାହୁ ମହାରାଜ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ସବୁଠାରୁ ଭଲ ବନ୍ଧୁ ଶନିଙ୍କ ରାଶିରେ ଅଛନ୍ତି। ସେ ଭିତରେ ବସିଛନ୍ତି ଶନିଙ୍କର ଗୃହରେ। ତେବେ ତାହା ରାହୁଙ୍କ ପାଇଁ ମିତ୍ର ଭାବ ଅଟେ, ଯାହା ସୁଖପ୍ରଦକର। ତେବେ ବନ୍ଧୁଗଣ, ଏହି ସେପ୍ଟେମ୍ବରରୁ ଆଗାମୀ 2025ର 4 ମାସ ଏବଂ ଏହା ସହିତ ପୁରା ସମ୍ପୂର୍ଣ୍ଣ 2026 ବର୍ଷଟି ରାହୁ ରହିବେ ପ୍ରଭାବଶାଳୀ। ତେବେ ଏହାଦ୍ୱାରା ଆପଣଙ୍କ ଉପରେ କ'ଣ ପ୍ରଭାବ ରହିବ, ରାହୁ ମହାରାଜଙ୍କର ମକର ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଜାଗରଣ କିପରି ଫଳ ଦେବ, ଆଜି ଆପଣ ଏହା ବିସ୍ତାର ଭାବରେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ମୋର ପ୍ରିୟ ମକର ରାଶିର ବନ୍ଧୁଗଣ, ଆପଣମାନେ ବହୁତ କର୍ମ ପ୍ରଧାନ ଲୋକ, ମାନେ କର୍ମପ୍ରିୟ ହୋଇଥାନ୍ତି। ମାତା ପିତାଙ୍କୁ, ପରିବାରକୁ ବି ବହୁତ ଭଲ ପାଇଥାନ୍ତି। ଦାୟିତ୍ୱଶୀଳ, ଦାୟିତ୍ୱବାନ ଲୋକ ହୋଇଥାନ୍ତି। ହେଲେ ଆପଣଙ୍କର ମନ ହିଁ ସବୁକିଛି ହେଇଥାଏ। ଯଦି ଆପଣ ଧାର୍ଯ୍ୟ କରନ୍ତି କୌଣସି ଲକ୍ଷ୍ୟ ହାସଲ କରିବା ପାଇଁ, ତେବେ ସୁନିଶ୍ଚିତ ଆପଣ କରିପାରିଥାନ୍ତି। ତେବେ ଆସନ୍ତୁ ଆଗକୁ ବଢ଼ିବା, ରାହୁଙ୍କର କ'ଣ ରହିବ ପ୍ରଭାବ। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଏହା ଉପସ୍ଥାପନ କରୁଛି। ଏଠାରେ ଗୋଟିଏ କଥା ଆପଣଙ୍କୁ ଜାଣିବା ଆବଶ୍ୟକ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କହିବାକୁ ଚାହୁଁଛି, ପ୍ରତ୍ୟେକ ରାଶି ପାଇଁ ରାହୁ ମହାରାଜଙ୍କର ଏହି ସ୍ଥିତି ଭଲ ଫଳାଫଳ ଦେଉନାହିଁ, କିନ୍ତୁ ଆପଣଙ୍କ ପାଇଁ ଆଗାମୀ 16 ମାସ, ବର୍ତ୍ତମାନ ସେପ୍ଟେମ୍ବରରୁ 16 ମାସ ମଧ୍ୟରେ ରାହୁ ମହାରାଜ ବହୁତ ବଡ଼ ପ୍ରଭାବ ଦେବେ। ଆପଣ ଏକ ଖେଳ ଖେଳିବାକୁ ଯାଉଛ ଯାହା ଆପଣଙ୍କ ପକ୍ଷରେ ହେବ। ଗତ ବର୍ଷ 7.5ର ଅବଧି ଥିଲା, ଯେଉଁଥିରେ କି ସେହି ପରିସ୍ଥିତିରୁ ରାହୁ ମହାରାଜକୁ ବାହାର କରିବା ପରେ ଏବେ ଏହା ଆପଣଙ୍କ ପାଇଁ କେଉଁ ବଡ଼ ପରିବର୍ତ୍ତନ ଆସୁଛି ଏବଂ ଏହା ହେଉଛି କ'ଣ ନା ଆଗାମୀ 16 ମାସ ହେଲାଣି କାର୍ଯ୍ୟକଳାପ ସଂକ୍ଷିପ୍ତ କରାଯାଇଛି, ଅବଧି ନାହିଁ। 16 ମାସର କାର୍ଯ୍ୟକଳାପରେ ରାହୁ ମହାରାଜଙ୍କର ଏହି ପଦବୀ ଆପଣଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ପରିବର୍ତ୍ତନ ଆଣିବ ଆପଣଙ୍କର ସମସ୍ତ କ୍ଷେତ୍ରରେ। ଯେତେବେଳେ ରାହୁ ମହାରାଜ ମୀନ ରାଶିରେ ଥିଲେ ଆପଣଙ୍କର ତୃତୀୟ ଭାବରେ, ଏଠାରେ ରାହୁ ଆପଣଙ୍କ ପାଇଁ ଏକ ବଡ଼ ନକାରାତ୍ମକ ଦୃଷ୍ଟିକୋଣ ରଖିଛନ୍ତି। ମାନେ ମୁଁ କହୁଛି କି 2025 18 ମେ ପୂର୍ବର କଥା, 18 ମେ ପୂର୍ବରୁ ବିଗତ ଅତୀତ 18 ମାସର କଥା। ଯଦି ସତ୍ୟ ହୋଇଥାଏ, ଯାହା ଅନୁଭବ କରିବେ କମେଣ୍ଟ ବକ୍ସରେ ଜଣାଇବେ। ବନ୍ଧୁଗଣ, ସେଥିରେ ଆପଣ ବହୁତ କିଛି କରିବାର ଦକ୍ଷତା ରଖିଥିଲେ, ହେଲେ ହାସଲ କରିପାରିନଥିଲେ, କିନ୍ତୁ ଏବେ ଆପଣ ସେହି ସବୁକୁ କରିବେ। ମନରେ ଆଗ୍ରହ, ଉତ୍ସାହଟା ବହୁତ କିଛି ଥିଲା, ସାହସ ଥିଲା, ହେଲେ କେଉଁଠି ନା କେଉଁଠି ଆପଣଙ୍କର କାର୍ଯ୍ୟରେ ସଫଳତା ମିଳୁନଥିଲା। ମହାରାଜ ଏହାକୁ ଏମିତି ଭାବରେ ଏକ ପାର୍ଶ୍ୱରେ ଦେଇଥିଲେ ଯାହା ଆପଣଙ୍କୁ ଧୀରେ ଧୀରେ କର୍ମ ଉପରୁ ବିଶ୍ୱାସ ଉଠିବାକୁ ଲାଗିଥିଲା, ଈଶ୍ୱରଙ୍କ ଉପରୁ ବିଶ୍ୱାସ ଉଠିବାକୁ ଲାଗିଥିଲା, କାହିଁକିନା ଜୀବନର ସଂଘର୍ଷ ସମୟ ଦେଇ ଆପଣ ଗତି କରିସାରିଛନ୍ତି। ହଁ ମୋର ପ୍ରିୟ ମକର ରାଶିର ବନ୍ଧୁଗଣ, ଜୀବନର ଅନେକ କଷ୍ଟ ସମୟ ଦେଇ ଆପଣ ଗତି କରିଛନ୍ତି, ହେଲେ ଆଗାମୀ ସମୟ ଆପଣଙ୍କ ସପକ୍ଷରେ ଯାଉଛି, କାହିଁକିନା ଏକା ସାଙ୍ଗରେ ଆପଣ ଶନିଙ୍କର 7.5ରୁ ବାହାରି ସାରିଲେଣି। ଶନି ହେଉଛନ୍ତି ଆପଣଙ୍କର ରାଶିର ଅଧିପତି। ତାଙ୍କ 7.5ରେ ଆପଣ ଯେଉଁ କଷ୍ଟ ଭୋଗ କରିଛନ୍ତି, ଆଗାମୀ ସମୟରେ ଆପଣଙ୍କୁ ଅନେକ ଶୁଭପ୍ରଦ ଲାଭ ହେବ। ତେବେ ବନ୍ଧୁଗଣ, ରାହୁ ମହାରାଜ ଏହା କରିଥିଲେ। ଗୋଟେ ପଟେ ସ୍ୱଦେଶିତ ଥିଲେ ଏବଂ ଅନ୍ୟପଟେ ରାହୁ ମହାରାଜ ମୀନ ରାଶିରେ ଥିଲେ। ଆପଣ ଏହାକୁ ଏହି ଭାବରେ ବୁଝିପାରିବେ ଯେ କଳି ଏବଂ ନିମ ଭଳି ପରିସ୍ଥିତି ସୃଷ୍ଟି ହେଉଥିଲା, କିନ୍ତୁ ବର୍ତ୍ତମାନ ଏକ ପର୍ଯ୍ୟାୟରେ ଯେହେତୁ 7.5 ଆପଣଙ୍କ ଠାରୁ ହଟିଯାଇଛି ଏବଂ ଶକ୍ତି ଗୃହରେ, ମାନେ ଆପଣଙ୍କର ପରାକ୍ରମ ଗୃହରେ ଶନିଙ୍କର ବିରାଜମାନ ହେଇଛି, ତେବେ ସମସ୍ୟା ସୃଷ୍ଟି କରିଥିବା ରାହୁ ମହାରାଜଙ୍କ ସ୍ଥିତି ମଧ୍ୟ ଶେଷ ହୋଇଯାଇଛି। ତେଣୁ ବର୍ତ୍ତମାନ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନର ସମୟ ଆସିଛି। ଏହି ସ୍ଥାନରେ ବସି, ମାନେ ଆପଣଙ୍କର ଦ୍ୱିତୀୟ ଭାବରେ ବସି ରାହୁ ମହାରାଜ ସେପ୍ଟେମ୍ବର ମାସରୁ ଏକ ବହୁତ ସୁନ୍ଦର ରୂପରେ ଆପଣଙ୍କୁ ଲାଭବାନ କରାଉଥିବାର ନଜର ଆସିବ। ଏହା ପ୍ରଥମ କାର୍ଯ୍ୟକଳାପ ଯାହା ଆପଣ ପୂର୍ବରୁ ଅର୍ଥ ସମ୍ବନ୍ଧୀୟ ଆର୍ଥିକ ଦୃଷ୍ଟିକୋଣରୁ ବ୍ୟାଙ୍କ ବାଲାନ୍ସ ସ୍ଥିତିରେ ନିରନ୍ତର ପତନ ଦେଖୁଛନ୍ତି, କିନ୍ତୁ ଏବେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ସ୍ଥିତିରେ କିଛି ସୁଦୃଢ଼ ଆସିବ। ଆପଣଙ୍କୁ ଏହି ପତନରୁ ବାହାର କରି ଆପଣ ଆପଣଙ୍କ ପାଇଁ ଅର୍ଥ ଦୃଷ୍ଟିକୋଣରୁ ସୁଦୃଢ଼ କରୁଥିବାର ଦେଖାଯିବ।
ତାଙ୍କୁ ବିନା କୌଣସି କାରଣରେ କଳିଯୁଗର ରାଜା କୁହାଯାଏ ନାହିଁ। ଏହା ସେହି ଗ୍ରହ ଯାହା କଳିଯୁଗରେ ବ୍ୟକ୍ତିଙ୍କୁ ଭୂମିରୁ ଆକାଶରେ ବସାଇବା, ଆକାଶରୁ ଭୂମିକୁ ଯାତ୍ରା କରାଇବା ନିଜ ହାତରେ ଦାୟିତ୍ୱ ନେଇଥାଏ। କିନ୍ତୁ ଆପଣଙ୍କ ରାଶିରେ ଧନ ଘରେ ଏବଂ ଆପଣଙ୍କର ସବୁଠାରୁ ଭଲ ବନ୍ଧୁର ରାଶିରେ, ଅର୍ଥାତ୍ କୁମ୍ଭ ରାଶିରେ, ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଅତୀତରେ ଯାହା ବି କ୍ଷତି ଦେଖିଛନ୍ତି, ରାହୁ ମହାରାଜ ଆପଣଙ୍କୁ ସେଥିରୁ ବାହାର କରିବେ ଏବଂ ଆଗାମୀ 16 ମାସରେ ଆପଣଙ୍କୁ ବହୁତ ସୁନ୍ଦର ଲାଭ ଦେବେ। ବହୁତ ସାରା ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁ କ୍ଷେତ୍ରରେ ଆପଣ ଚାହୁଁଥିଲେ ସେହି କ୍ଷେତ୍ରରେ ଆପଣ ଦାନ କରୁଥିବାର ଦେଖାଯିବ, ଆପଣ ଦାନ ମଧ୍ୟ କରିବେ। ଦ୍ୱିତୀୟ ପରିସ୍ଥିତିରେ ଆପଣ ଆପଣଙ୍କର ପରିବାରର ସମର୍ଥନ ପାଇବ ନାହିଁ, ଯାହା ଆପଣ ପୂର୍ବରୁ ପାଉଥିଲେ। ଆପଣ ହୁଏତ ଆପଣଙ୍କର ପରିବାର ପାଇଁ ଭଲ କରୁଥିଲେ, କିନ୍ତୁ ଆପଣଙ୍କୁ କୌଣସି ପ୍ରଶଂସା ମିଳୁନଥିଲା। ଆପଣଙ୍କ ନିଜ ଲୋକ, ଆପଣଙ୍କର ପରିବାରର ସଦସ୍ୟମାନେ ମଧ୍ୟ ଆପଣଙ୍କୁ ଗୋଡ଼ ଟାଣିବା ଏବଂ ଆପଣଙ୍କ ପଛରେ ଗପିବାର ଦେଖାଯାଉଥିଲା। ଆଗାମୀ ମାସ କଥା କହୁଛି, ଯଦି ସତ୍ୟ ହୋଇଥାଏ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆପଣ ଦେଖିବେ ଯେ ଏହି ସେପ୍ଟେମ୍ବରରୁ ରାହୁ ମହାରାଜ ଧୀରେ ଧୀରେ ତାଙ୍କର ଡିଗ୍ରୀ ଯେତେବେଳେ ବୃଦ୍ଧି କରିବେ, ଆପଣ ଆପଣଙ୍କ ପରିବାରରେ ଆପଣଙ୍କର ଖ୍ୟାତି ଏବଂ ପ୍ରତିଷ୍ଠା ବୃଦ୍ଧି କରୁଥିବାର ନଜର ଆସିବ। ଏଠାରେ ଆପଣଙ୍କୁ କେବଳ ଗୋଟିଏ ପରିସ୍ଥିତି ମନେ ରଖିବାକୁ ପଡ଼ିବ, ଆପଣଙ୍କ ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ହଁ, ଏହାକୁ ବହୁତ ଗଭୀର ଭାବରେ ବୁଝନ୍ତୁ। ଯେତେବେଳେ ରାହୁ ମହାରାଜ ଆପଣଙ୍କର ଦ୍ୱିତୀୟ ଘରେ ବସିବେ ନା, ଏଠାରେ ଆପଣଙ୍କ ବାଣୀକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣ କଥାବାର୍ତ୍ତାର ଶୈଳୀ, କଥା କହିବା ଯେଉଁ ୱାର୍ଡ଼ ଆପଣ କହୁଛନ୍ତି, କାରଣ ଟଙ୍କା ଦୃଷ୍ଟିକୋଣରୁ ଆପଣଙ୍କୁ ଶକ୍ତି ଦେବ, ଏହା ସହିତ ଏହା ଆପଣଙ୍କୁ ଆତ୍ମବିଶ୍ୱାସ ମଧ୍ୟ ଦେବ ଏବଂ ସିଧାସଳଖ ଆପଣଙ୍କର ଅତ୍ୟଧିକ ଆତ୍ମବିଶ୍ୱାସରୁ ଗୋଟେ ପାଦ ଉପରକୁ ଦେଇଦେବ। ତେବେ ସେହି ଅତ୍ୟଧିକ ଆତ୍ମବିଶ୍ୱାସ ଯୋଗୁଁ ଜଣେ ବ୍ୟକ୍ତି ତାଙ୍କ ବାଣୀ ଉପରେ ଏହାର ପ୍ରଭାବ ଦେଖିପାରେ ଏବଂ ଯଦି ଆପଣ ଆପଣଙ୍କ ବାଣୀକୁ ନିୟନ୍ତ୍ରଣ ନ କରନ୍ତି, ତେବେ ଆପଣ ଆପଣଙ୍କର କାର୍ଯ୍ୟାନୁଷ୍ଠାନରେ ବା ଆପଣଙ୍କର କାର୍ଯ୍ୟକୁ ନଷ୍ଟ କରିପାରିବେ, ଯାହା ସମାପ୍ତ ହେଉଛି। ତେଣୁ ଆପଣଙ୍କୁ ଆପଣଙ୍କ ବାଣୀ ଦୃଷ୍ଟିକୋଣରୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ରାହୁ ମହାରାଜଙ୍କର ଭଗବାନ ବୃହସ୍ପତିଙ୍କ ପରି ତିନୋଟି ଦିଗ ଅଛି ଯେ ସିଏ ଯେଉଁଠାରେ ବିରାଜମାନ କରନ୍ତି ସେହିଠାରୁ ତୃତୀୟ ବା ତିନୋଟି ଦୃଷ୍ଟି ଦେଇଥାନ୍ତି ତିନୋଟି ଭାବକୁ। ଆପଣଙ୍କର ଯେହେତୁ ସେ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ, ସେ ଯେଉଁଠାରୁ ବସିଥାନ୍ତି ପ୍ରଥମ ସେ ପଞ୍ଚମ ଦୃଷ୍ଟି ଦେଇଥାନ୍ତି, ସପ୍ତମ ଦୃଷ୍ଟି ଦେଇଥାନ୍ତି ଏବଂ ତାପରେ ନବମ ଦୃଷ୍ଟି ଦେଇଥାନ୍ତି। ତେବେ ଆମେ ଏବେ ଆଲୋଚନା କରିବା, ଯେହେତୁ ଆପଣଙ୍କ ରାଶିରେ ସେ ଦ୍ୱିତୀୟ ଘରେ ବା ଦ୍ୱିତୀୟ ଭାବରେ ବିରାଜମାନ, ଆଉ ସେଠୁ ସେ କେଉଁ କେଉଁ ପଞ୍ଚମ ଦୃଷ୍ଟିରେ କେଉଁ ଭାବକୁ ଏବଂ ସପ୍ତମ ଦୃଷ୍ଟିରେ କେଉଁ ଭାବକୁ ଏବଂ ନବମ ଦୃଷ୍ଟିରେ କେଉଁ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ସେହି ଭାବ ଅନୁସାରେ ଦୃଷ୍ଟି ଅନୁସାରେ କ'ଣ ଫଳାଫଳ ମିଳିବ ତାହା ଦେଖିବା। ତେବେ ଆସନ୍ତୁ ଆମେ ଜାଣିବା ଏବଂ ଆସନ୍ତୁ ବୁଝିବା ଯେ ରାହୁ ମହାରାଜଙ୍କର ପଞ୍ଚମ ଦୃଷ୍ଟି ଅନୁସାରେ ଯାହା ଆପଣଙ୍କର କହିବାକୁ ଗଲେ ପଞ୍ଚମ ଘର କେଉଁ ପ୍ରକାର ପ୍ରତିନିଧିତ୍ୱ କରେ? ତେବେ ଆପଣଙ୍କର ଚାକିରିର ସ୍ଥାନ, ଏହା ପ୍ରତିଯୋଗିତାରେ ଆପଣ ବିଜେତା ତାଙ୍କର ପଞ୍ଚମ ଦୃଷ୍ଟିରେ। ଏହା ରୋଗ, ଋଣ, ଶତ୍ରୁ, କୋର୍ଟ ମୋକଦ୍ଦମା, ବାଧା, ଯାହା ଆପଣଙ୍କର ଷଷ୍ଠ ଘର। ଏପରି ପରିସ୍ଥିତିରେ ଯେତେବେଳେ ରାହୁ ମହାରାଜଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବ, ସେତେବେଳେ ଆପଣ ଦେଖିବେ ଯେ ଶତ୍ରୁ ହତ୍ୟାକାରୀ ଯୋଗ ସୃଷ୍ଟି କରି ଆପଣଙ୍କର ଗୁପ୍ତ ଶତ୍ରୁମାନେ ଶାନ୍ତ ହୋଇଯିବେ। ଆପଣଙ୍କର ସାହସ ଦ୍ୱାରା ପ୍ରତିଯୋଗିତାରେ ଆପଣଙ୍କୁ ବିଜେତା କରିବାର କ୍ଷମତା ଆପଣଙ୍କୁ ଦିଆଯିବ। ଲୁକାୟିତ ଶତ୍ରୁମାନଙ୍କ ସହିତ ପ୍ରଶଂସା ପରିସ୍ଥିତିରେ ହ୍ରାସ ଘଟେ, ମାନେ ଆପଣଙ୍କୁ ଯେଉଁମାନେ ଆପଣଙ୍କର ଗୁପ୍ତ ଶତ୍ରୁ ଥିଲେ ଏବେ ସେମାନେ ଆପଣଙ୍କର ପ୍ରଶଂସା କରିବାକୁ ଲାଗିବେ। ପଦୋନ୍ନତି ପରିସ୍ଥିତିରେ ଯାହା ବାଧା ସୃଷ୍ଟି ହେଉଥିଲା ତାହା ଏବେ ଦୂରୀଭୂତ ହେବ। ଆପଣଙ୍କର ଏକ ଅଜ୍ଞାତ ଭୟ ଅଛି ଯେ ମୁଁ ମୋର ଚାକିରି ହରାଇପାରେ, ଭୁଲ, ସେହି ଅଜ୍ଞାତ ଭୟ ମଧ୍ୟ ଦୂର ହେବ। ରାହୁ ମହାରାଜ ଏଠାରୁ ସେହି ପରିସ୍ଥିତିରୁ ବାହାରିବାର କ୍ଷମତା ମଧ୍ୟ ଆପଣଙ୍କୁ ଦେଉଛନ୍ତି। ଯଦି ଆପଣ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଏଥିରୁ ମୁକ୍ତି ପାଇବେ। ଏହା ସହିତ କିଛି ଋଣ ଅଛି, ଋଣ ସୃଷ୍ଟି ହେଇଛି ବା ଆପଣ ଏଥିରୁ କିଛି ବାହାରିବାର ତା ଚାହୁଁଛନ୍ତି, କଳିଯୁଗର ରାଜା ରାହୁ ମହାରାଜ ଆପଣଙ୍କ ପାଇଁ ଏହି ସୁଯୋଗ ଆଣୁଛନ୍ତି। ମକର ରାଶିର ଲୋକମାନଙ୍କ ପାଖରେ ମଧ୍ୟ ଥିବାର ଉପାୟ ଅଛି। ଯଦି ଆପଣ କାହା ଠାରୁ ଋଣ ଆଣିଛନ୍ତି, ଲୋନ୍ ଆଣିଛନ୍ତି, ସୁଝିବେ ଏବଂ ଅନ୍ୟ କାହାକୁ ଦେଇଥିଲେ ତାହା ମଧ୍ୟ ଫେରସ୍ତ ପାଇବେ। ମକର ରାଶିର ଏହା ଜାତ ବ୍ୟକ୍ତିଙ୍କ ପାଇଁ ସମସ୍ୟା ମଧ୍ୟ କିଛି ସୃଷ୍ଟି କରିବ। କ'ଣ ନା ଏବେ ଏଠାରୁ ବୁଝିବା ଆପଣଙ୍କ ପାଇଁ ସମସ୍ୟା କ'ଣ ନା ରାହୁ ମହାରାଜ ହେଉଛନ୍ତି ସେହି ଗ୍ରହ ଯିଏ କିଏ ବି ବ୍ୟକ୍ତିକୁ 100% ଶୁଦ୍ଧ ଲାଭ ଦିଅନ୍ତି ନାହିଁ। ତେବେ କ'ଣ ଖରାପ ରହୁଛି?
ଏବେ ସେହି ଶୁଦ୍ଧ ମାନେ ଲାଭ ପରିସ୍ଥିତି ମଧ୍ୟରେ ମୁଁ ଆପଣଙ୍କୁ କହିଥିଲି ଯେ ଏହି ପରିସ୍ଥିତିରୁ ଆପଣଙ୍କୁ କୋର୍ଟ ମାମଲା, ମକଦ୍ଦମାର ସ୍ଥାନ ମଧ୍ୟ ବିବେଚନା କରାଯାଏ। ତେବେ ହୁଏତ ଆପଣଙ୍କୁ ବେଆଇନ କାର୍ଯ୍ୟରେ ଲିପ୍ତ କରାଯାଇ ଏଇଭଳି ସିଚୁଏସନ୍ ଆସିବ। ତେଣୁ ଏଠାରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଯେ ଆପଣ କାହାକୁ ସାକ୍ଷ୍ୟ ଦେବାରୁ ଦୂରେଇ ରହିବା ଉଚିତ। ଯଦି କାହା ଲାଗି ମଧ୍ୟ ସାକ୍ଷୀ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ଉପରେ ଅଜାଣତରେ କୌଣସି ଋଣ ଅଛି, ମାନେ କୌଣସି ଋଣ ନାହିଁ, ତେବେ ଏହାକୁ ନ ନେବାକୁ ଚେଷ୍ଟା କରନ୍ତୁ। ମୋକଦ୍ଦମାର ପରିସ୍ଥିତି ଆମ ଉପରେ ସୃଷ୍ଟି ହେବା, ମାନେ ଆପଣଙ୍କ ଉପରେ ସୃଷ୍ଟି ହେବା ଉଚିତ ନୁହେଁ। ଆପଣଙ୍କୁ ଏହାର ଟିକେ ଯତ୍ନ ନେବାକୁ ପଡ଼ିବ। ରାହୁ ଆପଣଙ୍କୁ ବିନା କାରଣରେ ଫସାଇବାର ସମ୍ଭାବନା ବନୁଛି। ଯଦି ଆପଣ ନିଜ ହାତରେ ଫସିଯିବାର ପରିସ୍ଥିତି ଉପରେ ଟିକିଏ ସଂଯମ ରଖନ୍ତି, ଅଯଥାରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୁଏ, ତେବେ ଆପଣ ତୃତୀୟ ବ୍ୟକ୍ତି ହୋଇ ସେଠାରେ ଏଣ୍ଟରଫାଏ କରନ୍ତୁ ନାହିଁ, ନଚେତ ଆପଣ ହିଁ ଫସିବେ। କାହା ପାଇଁ ସାକ୍ଷୀ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କର ଦାୟିତ୍ୱ ବାହାରେ କାହା ପାଇଁ ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କୁ ଏହି କାର୍ଯ୍ୟକଳାପରୁ ଦୂରେଇ ରହିବା ଆବଶ୍ୟକ, ନଚେତ ଏହି ପରିସ୍ଥିତି ଆଧାରରେ ରାହୁ ମହାରାଜଙ୍କର ଏହି ସ୍ଥିତି ଆପଣଙ୍କ ପାଇଁ ନକାରାତ୍ମକ ଫଳାଫଳ ସୃଷ୍ଟି କରେ। ଅନ୍ୟ ପରିସ୍ଥିତିରେ ଯେହେତୁ ପଞ୍ଚମ ଏବଂ ଷଷ୍ଠ ଘର ଆପଣଙ୍କ ପାଇଁ ବହୁତ ଭଲ ପରିସ୍ଥିତି ସୃଷ୍ଟି କରେ, ଏଠାରୁ ଯେତେବେଳେ ରାହୁ ମହାରାଜଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ପଡ଼ିବ, ସେତେବେଳେ ସବୁଠାରୁ ବଡ଼ ଲାଭ ଯାହା ଆପଣଙ୍କୁ ମିଳିବ ନାହିଁ, ତାହା ହେଉଛି ବଡ଼ ଲାଭ ଯାହା ଆପଣଙ୍କୁ, ଯାହା ଆପଣ ପ୍ରୟାସ କରୁଥିବେ, ସବୁଠାରୁ ବଡ଼ ଲାଭ ମିଳିବ ଯେ ଅତୀତରେ ଆପଣ ଦେଖିଥିଲେ ଯେ ଆପଣଙ୍କ କାମ ବାରମ୍ବାର ବାଧାପ୍ରାପ୍ତ ହେଉଛି, ଆଶା ଅନୁଯାୟୀ ଫଳାଫଳ ଆସୁନଥିଲା, କାର୍ଯ୍ୟ ସମାପ୍ତ ହେବାର ବାଧା ସୃଷ୍ଟି ହେଉଥିଲା। ଯେତେବେଳେ ଆପଣ 22 ବର୍ଷ ବୟସରେ ପହଞ୍ଚିଲେ, ସେତେବେଳେ ଆପଣଙ୍କ ଜୀବନରେ ସାପ ଏବଂ ସାପର ଖେଳ ଚାଲିଲା ଏବଂ ତାପରେ ଆପଣ ଆପଣଙ୍କୁ କାମୁଡ଼ି ଶୂନ୍ୟ ମାନେ ହାରିବା ଦେଖିଛନ୍ତି। ରାହୁ ମହାରାଜ ଏବେ ଆପଣଙ୍କୁ ସେହି ପରିସ୍ଥିତିରୁ ବାହାର କରୁଛନ୍ତି। ସେ ଆପଣଙ୍କୁ ସେଠାରେ ଥିବା ମାନସିକ ଚାପ, ଟେନସନ୍, ଡିପ୍ରେସନର ପରିସ୍ଥିତିରୁ ବାହାର କରିବେ। ଏହା ସହିତ ଗୋଟେ ବିଦ୍ୟା ଆପଣଙ୍କୁ ଉଚ୍ଚଶିକ୍ଷାରେ ବହୁତ ଲାଭ ଜ୍ଞାନ ପ୍ରଦାନ କରାଇବେ। ସେ ଏହି ସାଂସାରିକ ଭ୍ରମତାର ବାସ୍ତବକୁ ଆପଣଙ୍କୁ ସାମ୍ନାରେ ଆଣନ୍ତି। ଏହି ପରିସ୍ଥିତିରେ ମଧ୍ୟ ରାହୁ ମହାରାଜ ବହୁତ ଭଲ ମିଶ୍ରଣ କରିବେ, ମାନେ ଆପଣଙ୍କୁ ଭଲ ଫଳ ଦେବେ। ଶ୍ୱଶୁର ପକ୍ଷ, ଯଦି ଆପଣ ବିବାହିତ ଏବଂ ଶ୍ୱଶୁର ପକ୍ଷର ମିଶ୍ରଣ ଅଛି, ତେବେ ଏଠାରେ ସମ୍ପର୍କର ପରିସ୍ଥିତି କିଛି ଉପର ତଳ ହୋଇପାରେ। ଆପଣଙ୍କୁ ଏହାର ମଧ୍ୟ ଯତ୍ନ ନେବା ଆବଶ୍ୟକ ହେବ। ସେ ନବମ ଦୃଷ୍ଟିରୁ ଆପଣଙ୍କର କର୍ମଭାବକୁ ଦେଖିବେ। ରାହୁ ମହାରାଜ ଏଠାରୁ ଯେତେବେଳେ ଚାକିରିରେ ଆପଣଙ୍କ ପାଇଁ ଏକ ବହୁତ ଭଲ ମିଶ୍ରଣ ସୃଷ୍ଟି କରୁଛି। ଆପଣଙ୍କ ପାଇଁ ଯେକୌଣସି ପଦୋନ୍ନତି ବାକି ଥିଲା, ତାହା ଆପଣଙ୍କ ସପକ୍ଷରେ ଯିବ। ଯେକୌଣସି ସ୍ଥାନାନ୍ତର ବାକି ଥିଲା, ତାହା ଆପଣଙ୍କ ସପକ୍ଷରେ ଯିବ। ବ୍ୟବସାୟ କରୁଥିଲେ ବ୍ୟବସାୟିକ ଦୃଷ୍ଟିକୋଣରୁ ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ରୋଜଗାର ମଧ୍ୟ ବହୁତ ଭଲ ଅଛି ଏବଂ କହିବାକୁ ଗଲେ ବହୁତ ସୁନ୍ଦର ସୃଷ୍ଟି କରୁଛି ଆପଣଙ୍କ ପାଇଁ ପରିସ୍ଥିତି। କାର୍ଯ୍ୟକ୍ଷେତ୍ର ହୋଇଛି, ମୁଁ ନିଶ୍ଚିନ୍ତ ଭାବରେ ଏହାକୁ ବହୁତ ଭଲ କହିବି। ଯେଉଁମାନେ ଚାକିରି ପାଇନାହାନ୍ତି, କିନ୍ତୁ ମୁଁ କହିଲି ଯେଉଁ ଘରେ ଏହା ବସିଥାଏ, ଯେଉଁ ଘରର ଦୃଷ୍ଟି ସେହି ସ୍ଥାନ ଉପରେ ପଡ଼ିଥାଏ, ଯଦି ସେମାନେ ସେମାନଙ୍କର ଲାଭର 100% ଦିଅନ୍ତି, ତେବେ ଏହା କାର୍ଯ୍ୟକ୍ଷେତ୍ରକୁ ସ୍ଥିରତା ଦେବା ବହୁତ ଭଲ। କିନ୍ତୁ ଏହି ସ୍ଥାନରେ ମଧ୍ୟ ଆପଣ ଲୋଭ ପାଇବ, ମାନେ ଲାଭ ବି ବହୁତ ଭଲ ପାଇବ ଏବଂ କହିବାକୁ ଗଲେ କିଛି ହରେଇବ ବି, କୌଣସି ଆବଶ୍ୟକତା ନାହିଁ। ଏକ ବଡ଼ ପରିସ୍ଥିତି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଭଲ ଫଳାଫଳ ଆଣିବ ଏବଂ ଆପଣଙ୍କୁ ସଫଳତା ଦେବ। ଅଭିବୃଦ୍ଧି ମଧ୍ୟ ଆସୁଛି। ଆପଣ ଆତ୍ମବିଶ୍ୱାସ ବଦଳରେ, ମୁଁ କହିଲି ନା, ଏହା ଏକ ସିଧା ଓଭର, ଆପଣ କାହା ଦ୍ୱାରା ପ୍ରଲୋଭିତ ହୋଇପାରନ୍ତି ଏବଂ ଏଠାରେ ଆପଣଙ୍କର ପ୍ୟାକେଜକୁ ଦ୍ୱିଗୁଣିତ କରାଯିବ ବା ମାନ ସମ୍ମାନ କର୍ମକ୍ଷେତ୍ରରେ ମିଳିବ। ଏହା ଘଟୁଛି କିମ୍ବା ଏହାର ଆଧାର ଘଟୁଛି। ଏପରି ପରିସ୍ଥିତିରେ ଆପଣ କ'ଣ ନ ଭାବି ଚାକିରି ବଦଳାଇଲ, ବ୍ୟବସାୟରେ ଏକ ବଡ଼ ଟେଣ୍ଡର ଗ୍ରହଣ କରାଯିବା ଯାହା ଆପଣ ଚିନ୍ତା କରୁଥିଲେ ଏବଂ ପରେ ଦେୟ ଦେବି, ଏହିପରି ମଧ୍ୟ ଆସିବ। ଏ ପରିସ୍ଥିତିର ଲୋଭ ଘୃଣା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପରିସ୍ଥିତିକୁ ଯୋଡ଼ନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ କୌଣସି ଲୋଭ ଘୃଣାକୁ ନେଇ ଆପଣ କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ପରିବର୍ତ୍ତନ ଆଣନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ କ୍ଷତିକାରକ ହେବ। ଯେତେବେଳେ ଆପଣ ଆପଣଙ୍କର କାର୍ଯ୍ୟ ପରିବେଶରେ ଆଗକୁ ବଢ଼ନ୍ତି, ଆପଣଙ୍କୁ ସଫଳ ହେବାରେ କେହି ରୋକିପାରିବେ ନାହିଁ। କିନ୍ତୁ ଯେତେବେଳେ ରାହୁ ସେହି ପରିସ୍ଥିତିକୁ ପସନ୍ଦ କରନ୍ତି ନାହିଁ, ତୁମେ ଏଥିରେ ଜଡ଼ିତ ହୁଅ, ଏହା ଆପଣଙ୍କୁ ଫାଶରେ ପକାଇବ। ତେଣୁ ଲୋଭ ରଖନ୍ତୁ ନାହିଁ। କର୍ମକ୍ଷେତ୍ରରେ କୌଣସି ବି ପ୍ରକାରର ସଫଳତା ପାଇଁ ଆପଣଙ୍କ ଜୀବନରେ ଲୋଭକୁ ଆଡ଼୍ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଅନେକ କଷ୍ଟ ଦେବ। ଆପଣଙ୍କ କଥାକୁ ନିୟନ୍ତ୍ରଣ କରିବା ଆବଶ୍ୟକ ହେବ।
ଯଦି ଆପଣ ଏହି ପରିସ୍ଥିତି ଉପରେ ଧ୍ୟାନ ଦେବେ, ତେବେ ଆଗାମୀ 16 ମାସରେ ଏହି ରାହୁ ମହାରାଜ ଆପଣଙ୍କ ଜୀବନ ଅତୀତରେ ଦେଇଥିବା ସମସ୍ତ ନକାରାତ୍ମକ ମନୋଭାବରୁ ଏକ ସୁନ୍ଦର ରୂପରେ ପୁନରୁଦ୍ଧାର କରୁଥିବାର ଦେଖାଯିବ। ଏବେ ପ୍ରଶ୍ନ ଉଠୁଛି ଯେ ମକର ରାଶିରେ ଥିବା ଲକ୍ଷ ଲକ୍ଷ ଲୋକ କ'ଣ ଏହି ଫଳ ଭୋଗ କରିବେ? ନା ବନ୍ଧୁ, ଯେଉଁମାନେ ଜନ୍ମଜାତକରେ ମକର ରାଶି ବା ମକର ଲଗ୍ନ ହୋଇଥାନ୍ତି, କହିବାକୁ ଗଲେ ରାହୁ ମହାରାଜ ତାଙ୍କର ଜନ୍ମ କୁଣ୍ଡଳୀରେ କେଉଁ ଭାବରେ ବିରାଜମାନ ଅଛନ୍ତି, ଆମେ ବିସ୍ତାର ଭାବରେ ଦେଖିବା। ଯଦି ଜନ୍ମ କୁଣ୍ଡଳୀରେ ରାହୁ ମହାରାଜ ଆପଣଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି, ତେବେ ଦେଖିବେ କି ଆପଣଙ୍କୁ ହୁଏତ ଏହି ଫଳ ଭୋଗ କରିବାରେ ଟିକେ କଷ୍ଟସାଧ୍ୟ ହୋଇପାରେ ବା କିଛି କଷ୍ଟ ପ୍ରାପ୍ତ ହୋଇପାରେ। କିନ୍ତୁ ଯଦି ରାହୁ ମହାରାଜ ଏହା ସହିତ ଆପଣଙ୍କର କହିବାକୁ ଗଲେ ଯଦି ଆପଣଙ୍କର ଏକାଦଶ ବା ଦ୍ୱାଦଶ ଭାବରେ ଅଛନ୍ତି, ତେବେ ବି ମଧ୍ୟ 16 ମାସରେ କାର୍ଯ୍ୟକଳାପରେ କିଛି ଦ୍ୱାଦଶ ଘରେ, ଅଷ୍ଟମ, ଦ୍ୱାଦଶ ଏବଂ ନୀଚ ସ୍ଥାନରେ ଅଛନ୍ତି, ଏହି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ କୌଣସି ପ୍ରକାରରେ କାମ ନୁହେଁ। କାରଣ ରାହୁ ମହାରାଜ ଯେଉଁଠାରୁ ଯାଆନ୍ତୁ ନା କାହିଁକି, ସେ ଆପଣଙ୍କ ପାଇଁ କୌଣସି ପ୍ରକାର ଫଳାଫଳ ଦେଇପାରିବେ ନାହିଁ। ଯଦି ରାହୁ ଆପଣଙ୍କ କୁଣ୍ଡଳୀରେ ନାହାନ୍ତି, ଭଲ ସ୍ଥାନରେ ଅଛନ୍ତି, ତେବେ ସେ ଆପଣଙ୍କର ବହୁତ ଭଲ ଫଳାଫଳ ଦେବେ। ଏହା ସହିତ ବହୁତ ଦିନରେ ଧରି ଅପେକ୍ଷା କରିଛନ୍ତି, କ'ଣ କରିବା ଉଚିତ ନାହିଁ ରାହୁଙ୍କ ସ୍ଥିତିରେ, ଆପଣଙ୍କୁ କ'ଣ ଉପାୟ କରିବା ଉଚିତ ସେ ବିଷୟରେ ଜାଣିବେ। ରାହୁଙ୍କର ମନ୍ତ୍ର ଓମ୍ ରଂ ରାହବେ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ ପ୍ରତ୍ୟେକ ଦିନ 108 ଥର। ଏହା ସହିତ କ'ଣ କିଛି କଳା ରାଶି ମଇଦାରେ ମିଶାନ୍ତୁ ଏବଂ ତାଙ୍କୁ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ସହିତ ଆପଣ ମୟୂର ପଙ୍ଖଟିଏ ଆପଣଙ୍କର ଶୋଇବା ସ୍ଥାନରେ ବା ଯେଉଁଠି ଶୋଉଛନ୍ତି ତକିଆ ତଳେ ରଖନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ସହିତ ସବୁଠାରୁ ବଡ଼ ଉପାୟ ହେଉଛି ସବୁଦିନ ପ୍ରତ୍ୟେକ ଦିନ ନିଜ ମାତା ପିତାଙ୍କର ପାଦ ସେବା କରନ୍ତୁ, ସଚ୍ଚା ହୃଦୟରୁ କରନ୍ତୁ। ୟାଠାରୁ ବଡ଼ ପୁଣ୍ୟର କଥା କିଛି ନାହିଁ ବା ୟାଠାରୁ ଆଉ କୌଣସି ଆଶୀର୍ବାଦ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।